Good morning. ଆଜି ସକାଳୁ ସକାଳୁ, ଆଜି ଫ୍ରାଇଡ଼େ, ତ ସକାଳୁ ସକାଳୁ ଆମର ସେଦିନ ଆଜିର ବି ବ୍ରେଡ଼୍ ଆମଲେଟ୍। ଆକ୍ଚୁଆଲି ସେଦିନ ଆମକୁ ଏତେ ଭଲ ଲାଗିଲା ବ୍ରେଡ଼୍ ଆମଲେଟ୍ ଛାଡଖାଇ ଦିନ, ତ ଆଜି ଆମେ ପୁଣି ଫ୍ରାଇଡ଼େରେ ବନେଇଲୁ। ତ ସେଦିନ ବି ଆମେ ବ୍ରେଡ଼୍ ଆମଲେଟ୍ ଖାଇଥିଲୁ ଛାଡଖାଇରେ, ତ ଭଲ ଲାଗିଲା। ତ ଆଜି ବି ଆମେ କହିଲୁ ବ୍ରେକଫାଷ୍ଟରେ ଆଜି ବି ବାର ଅଛି, ତ ବ୍ରେଡ଼୍ ଆଉ ଆମଲେଟ୍ କରି ଖାଇବା। ତ ମୋର ଏଇଟା ଫେଭରେଟ୍, ବ୍ରେଡ଼୍ ଆଉ ଆମଲେଟ୍କୁ ଏମିତି ଇଏ କରିକି ସ୍ୟାଣ୍ଡୱିଚ୍ ଭଳିଆ କରିକିରି ମୋତେ ଖାଇବାକୁ ଭଲ ଲାଗେ। ତ ଲୋକ ଆଉ କିଛି କରିବା ପାଇଁ ନଥିଲା, ତ ବ୍ରେଡ଼୍ ଆମଲେଟ୍ ଆମେ କରିଦେଲୁ। ତ ଏଠି ଚିକେନ୍ ପୁରା ଆମେ ଏଠି 2 କେଜି ଆସିଛି, ଏଇଟା ଆମେ ଚିକେନ୍ ବିରିୟାନୀ ହେବ। ସେଦିନ ଚିକେନ୍ ହେଇଥିଲା, ତ ଆଜି ଆଉ ଗୋଟେ ଛାଡଖାଇ, ସେକେଣ୍ଡଟା ଛାଡଖାଇ ଟାଇପ୍ର ହେବ। ତ 2 କେଜି ଚିକେନ୍ ମୁଁ ତାକୁ ଆଗରୁ ଧୋଇକିରି ମ୍ୟାରିନେଟ୍ କରି ରଖିଛି। ଦହି, ଅଦା ରସୁଣ ପେଷ୍ଟ, ବିରିୟାନୀ ମସଲା, ଯାହା ଯାହା ମସଲା ପଡ଼େ ତାକୁ ପକାଇ ଗୋଳେଇ ଗାଳେଇକି, ଯେତେ ବିରିୟାନୀ ଚିକେନ୍ ଯେତେ ମ୍ୟାରିନେଟ୍ ହେଇକି ଯେତେ ସମୟ ରହିବ, ତା'ର ଟେଷ୍ଟ ଭଲ ଆସେ। ଏପଟେ ବ୍ରାଉନ୍ ଅନିଅନ୍ କରିକିରି ପିଆଜକୁ ଛାଣିକିରି ସେଥିରେ ଧନିଆ ପତ୍ର ଟିକେ ମିକ୍ସ କରି ରଖିଛୁ। ରାଇସ୍କୁ ଏପଟେ ପ୍ରାୟ 20 30 20 ମିନିଟ୍ ହେବ ମୁଁ ଭିଜେଇକି ରଖିଛି। ତ ରାଇସ୍ ଟିକେ ଭିଜିବା ଦରକାର, ନହେଲେ ରାଇସ୍ ଟିକେ ଖୋଲା ଖୋଲା ଆସିବନି। ତ ଏଠି ଗୋଟେ ବଡ଼ ଡିସ୍ ନେଇଛୁ, ଯେଉଁଥିରେ ସବୁ ଗୋଟା ମସଲା ଗୁଡ଼ା ପକାଇ ଦେଇଛୁ କି ଅଧା ମସଲା ବିରିୟାନୀ ଆରମ୍ଭ କଲାବେଳେ ପଡ଼ିବ। ଗୁଡ଼୍ ମର୍ଣ୍ଣିଂ, କେମିତି ଅଛନ୍ତି ସମସ୍ତେ? ସମସ୍ତେ ଭଲରେ ଥିବେ। ତ ଛାଡଖାଇ ବାଦ ସେକେଣ୍ଡ ଛାଡଖାଇ, ମାନେ ଆମର ଆଜି ବିରିୟାନୀ ଚାଲିଛି। ଏଇଟା ମୁଁ ମ୍ୟାରିନେସନ୍ ଏଇଟା ସବୁ ପ୍ରିପାରେସନ୍ ଚାଲିଛି। ସରିଗଲାଣି, ରାଇସ୍ ଫାଇସ୍ ସବୁ ସରିଗଲାଣି, କେବଳ ବନେଇବାର ଅଛି। ତ ଗୋଟେ ବଡ଼ ହଣ୍ଡାରେ, ମାନେ ଡିସ୍ରେ ବସିଛି, ଯେଉଁଟାକି ବହୁତ ଲୋକ, ଚାରି ପାଞ୍ଚ ଜଣ ଲୋକ ଖାଇବେ। ଆମେ ତିନି ଜଣ ଲୋକ ଏତେ ଖାଇବୁନି। ତାହେଲେ ମୁଁ ତେଲ ଗରମ କରିବା ପାଇଁ ରଖିଛି। ହେଲାଣି 2 ଘଣ୍ଟା ହେଇଗଲାଣି, ଏମିତି ମ୍ୟାରିନେଟ୍ କରିକି ରଖିଛି। ତେଲ ଗରମ ହେଇଗଲାଣି, ଧୂଆଁ ବାହାରିଲାଣି ଟିକେ। ଥର ଗୋଟା ମସଲା ସବୁ। ଏଠି ରାଇସ୍କୁ ପୁରା ଅଲରେଡ଼ି ହାଫ୍ ବଏଲ୍ କରିକି ଛାଡ଼ିକି ରଖିଦେଇ ପୁରା 50 60% ହେଇଯାଇଛି ରାଇସ୍। ଏଇଟା 1.5 କେଜି, 1.5 କେଜି ଚାଉଳର ଇଏ ପୁରା ଭାତ ହେଇକିରି ରହିଛି। ଆଉ ତା ସହିତ 2 କେଜିର ଚିକେନ୍। ଆକ୍ଚୁଆଲି ଚାରି ପାଞ୍ଚ ଜଣ ଲୋକ ଖାଇବେ, ଆଉ ଗୋଟେ ଦିଆ ହେବାର ଅଛି। ତ ଆମେ ଯେବେ ବି ବିରିୟାନୀ ମାନେ ଦିନରେ ବି ଲଞ୍ଚରେ ଖାଇବୁ, ଡିନର୍ରେ ଖାଇବୁ, ତ ସେଥିପାଇଁ ଟିକେ ଅଧିକା କରି ବନାଉ। ତ ଇଏ ଜିନିଷ ସବୁବେଳେ ଥୋଡ଼ି ନା ବନା ହେଉଛି, ସବୁବେଳେ ବନେଇ ହୁଏନି, ତ ବେଳେବେଳେ ବନାଏ। ତ ସଫିସିଏଣ୍ଟ ଖରାବେଳେ ଖାଇବେ, ଯେଉଁଟା ରାତିରେ ବି ଖାଇବେ। ତ ମୁଁ ତେଲ ଗରମ ହେଲା, ଖଡ଼ା ସବୁ ଯାକ ଯାହା ଗୋଟା ମସଲା ଥିଲା ସବୁ ପକାଇଦେଲି। ତାପରେ ଚିକେନ୍କୁ ପକାଇକିରି ତାକୁ ଗୋଳେଇକି ଟିକେ ସେଥିରେ ଲୁଣ, ହଳଦୀ, ଲଙ୍କାଗୁଣ୍ଡ, ଦହି, ବିରିୟାନୀ ମସଲା, ଧନିଆ ପତ୍ର, ପୁଦିନା ପତ୍ର ସବୁ ପକାଇ ମ୍ୟାରିନେଟ୍ କରିକି ରଖିଦେଇଥିଲି। ତ ଅଲରେଡ଼ି 2 ଘଣ୍ଟା ହେଇଯାଇଥିଲା। ସେଥିରେ ପାଣି କେତେ ବାହାରୁଛି, ଲୁଣ ପକାଇ ଦେଇଥିଲି, ଦହି ପଡ଼ିଛି, ସେଥିପାଇଁ ପାଣିଟା ପୁରା ବାହାରୁଛି। ତ ସେଇ ପାଣିରେ ହିଁ ଚିକେନ୍ ସିଝିବ, ସେଥିପାଇଁ ଆଉ ଅଲଗା କିଛି ପାଣି ଦେବାକୁ ପଡ଼ିବନି। ତ ଓଲଟି ପାଣି ଆହୁରି ଏତେ ବଏଲ୍, ଚିକେନ୍ ବି ପୁରା ବଏଲ୍ ହେବନି, ହାଫ୍ ବଏଲ୍ ହେଇଥିବ, କାହିଁକିନା ଚିକେନ୍କୁ ଆମେ ଷ୍ଟିମ୍ ଦେବୁ। ସେଥିପାଇଁ ଅଧା ଚିକେନ୍ 2 କେଜିରୁ ଅଧା କଢ଼ା ହେଉଛି, ଅଧା ତଳ ଲେୟର୍ ଦିଆହେବ, ତ ମଝିରେ ଆଉ ଗୋଟେ ଲେୟର୍ ଦିଆହେବ। ତ ଲେୟରିଂ ଏଥର ଚିକେନ୍ ହେଇଗଲା, ତ ଲେୟରିଂ ପାଇଁ ତାକୁ ଲେୟର୍ କରିବୁ ବୋଲି ଚିକେନ୍ର ଉପରେ ଗ୍ୟାସ୍ ବନ୍ଦ କରିଦେଲୁ। ତ ସେ ଲେୟରିଂ ପାଇଁ ପ୍ରଥମେ ଟିକେ ଘିଅ ସେଥିରେ ଦେଉ, ଧନିଆ ପତ୍ର, ପୁଦିନା ପତ୍ର ତା ଉପରେ ଟିକେ ଦିଆହେଉଛି। ତାପରେ ରାଇସ୍ ପଡ଼ିବ। ପୁରା 2ଟା ଭାତ ଛଣାରେ ଫୁଲ୍ ରାଇସ୍ ହେଇଥିଲା। ତ ରାଇସ୍ଟା ପୁରା ଦିଆହେବ, ତା ଉପରେ ପୁଣି ବ୍ରାଉନ୍ ଓନିଅନ୍ ଯେଉଁଟା ଆମେ କରିକି ରଖିଥିଲୁ ଛାଣିକିରି, ସେଇଟା ଦେବ, ତା ଫ୍ଲେଭର୍ଟା ଭଲ ଆସେ। ସେଥିରେ ଟିକେ ଧନିଆ ପତ୍ର, ପୁଦିନା ପତ୍ର ଗୋଳେଇକି ରଖିଦେବେ, ତ ତା'ର ଆହୁରି ବଢ଼ିଆ ଫ୍ଲେଭର୍ ଆସିବ। ତାପରେ ଗୋଲାପ ଜଳ, କେଉଡ଼ା ୱାଟର୍। କେଉଡ଼ା ୱାଟର୍ ନଥିଲା, ସରିଯାଇଛି, ତ ଖାଲି ଗୋଲାପ ଜଳ ଆଉ ଟିକେ ଅତର ଦିଆହେଇଥିଲା, ଯେଉଁଟା ବିରିୟାନୀର ସ୍ମେଲ୍ଟା ଭଲ ଆସିବା ପାଇଁ।
ଯେତେବେଳେ ଅତର ଦିଆହେଲା, ତାପରେ ଯେଉଁ କାଢ଼ିକି ରଖିଥିଲୁ ଯେଉଁ କଂସାରେ ଅଲଗା ବିରିୟାନୀ, ଅଲଗା ଚିକେନ୍କୁ, ଚିକେନ୍ ଗୁଡ଼ାକ ଆଉ ଗୋଟେ ଲେୟର୍ ଦିଆହେବ। ତାପରେ ଲେୟର୍ ଦେଇକି ଯେମିତି ଧନିଆ ପତ୍ର, ପୁଦିନା ପତ୍ର ଦିଆହୁଏ, ପୁଣି ଗୋଟେ ରାଇସ୍ ଲେୟର୍ ଦିଆହେବ। ତା ଉପରେ ଦେଇକି ତାକୁ ଷ୍ଟିମ୍ ଦିଆହେବ। ତ ସେଥିରେ ଘିଅ ବି ଆମେ ଅଲରେଡ଼ି ଘିଅକୁ ମୁଁ ମେଲ୍ଟ କରିକି ରଖିଥିଲି। ଯେଉଁ ସେଇ ଘିଅଟା ଯେଉଁଟା ମଝି ଲେୟର୍ରେ ବି ଟିକେ ଦିଆହେବ, ଚାରିପଟ ଯାକ ଦିଆହେବ। ତାପରେ ପୁରା ସବୁ ରାଇସ୍ ଦିଆ ସରିଲା ପରେ ଉପରେ ଘିଅର ପୁରା ଗୋଟେ ଲେୟର୍ ଦିଆହେବ, ତା ଫ୍ଲେଭର୍ ଆସିବ। ତ ତା ଉପରେ ପୁଣି ରାଇସ୍ ଦିଆହେବ। ଧନିଆ ପତ୍ର, ପୁଦିନା ପତ୍ର ଯେତେ କଞ୍ଚା ଇଏ କରି ଦିଆହେବ ଦେବେ, ସେତେ ତା'ର ଫ୍ଲେଭର୍ଟା ଭଲ ଆସେ ବିରିୟାନୀରେ। ତ ଏବେ ଲାଷ୍ଟ ରାଇସ୍ ଯାହା ଥିଲା ସବୁ ଦେଇ ଦେଉଛୁ। ଦେଖ, କ୍ୱାଣ୍ଟିଟି ଅଧିକା ଅଛି, ଏକା ନୁହଁ, ବହୁତ ଖାଇବେ ତ ଚାରି ପାଞ୍ଚ ଜଣ। ତ ଆମେ ଗୋଟେ ଭୋଜି ଟାଇପ୍ର ହେଉଛି, ତ ଆସିବେ ଗେଷ୍ଟ ଘରକୁ, ବିରିୟାନୀ ସେଥିପାଇଁକି ହେଉଛି। ଆଉ ଯାହା ବଳିକା ବଳିଥିଲା, ଯେଉଁ ଚିକେନ୍ ବଳିଥିଲା, ଯାହା ଧନିଆ ପତ୍ର, ପୁଦିନା ପତ୍ର ଆଉ ବ୍ରାଉନ୍ ଓନିଅନ୍ ସବୁ ତା ଉପରେ ଦିଆହେଉଛି। ତାପରେ ତା ଉପରେ ପୁଣି ଗୋଲାପ ଜଳ ଦିଆହେବ। ସେ ବିରିୟାନୀର ରାଇସ୍ର ଉପରେ ଗୋଲାପ ଜଳ ଦିଆହେବ। ତାପରେ ତା ଉପରେ ଲାଷ୍ଟ ଘିଅ ଦିଆ ହେଇକିରି ଢାଙ୍କୁଣୀ ଘୋଡ଼େଇ ତାକୁ ଗୋଟେ ଦମ୍ ଦିଏ। ଦମ୍ ଦେବା ପାଇଁ ସେ ଧୀରେ ଧୀରେ ଆଉ ଟିକେ ଅତର ବି ଦିଆହେଉଛି ସେଥିରେ, ତା'ର ଫ୍ଲେଭର୍ଟା ତଳେ ଦିଆହେଇଛି, ମଝି ଫ୍ଲେଭରରେ, ମଝି ଲେୟର୍ରେ ବି ଅତର ଦିଆହେଇଛି, ତ ଉପରେ ଟିକେ ଦିଆହେବ। ଲାଷ୍ଟରେ ଘିଅ ଆଡ଼୍ ହେଲା ସେଥିରେ। ତ ଏଥର ତାକୁ ଆମେ ପୁରା ଗୋଟେ କଭର୍ କରିକିରି, ତା ଉପରେ ଗୋଟେ କଭର୍ କରିକି, ମୁଁ ଅଲରେଡ଼ି ଗୋଟେ ତାୱା, ରୁଟି ତାୱା ଆଗରୁ ଆଉ ଗୋଟେ ପଟେ ଗ୍ୟାସ୍ ଚୁଲାରେ ବସେଇ ଦେଇଛି, ଯେଉଁଟା ଗରମ ହେଇ ଆସିଲାଣି। ତ ତା ଉପରେ ତାକୁ ଢାଙ୍କୁଣୀ ଘୋଡ଼େଇକି, ଡିଶ୍କୁ ଢାଙ୍କୁଣୀ ଘୋଡ଼େଇ ତା ନେକ୍ସଟ ତାୱା ଯେଉଁ ଗରମ ହେଇଗଲାଣି, ସେଥିରେ ତାକୁ ବସେଇଦେବା। ଆଉ ତାକୁ ସିମ୍ରେ ହିଁ ରଖିବା ନିହାତି 15 ମିନିଟ୍ କିମ୍ବା 20 ମିନିଟ୍। ତାକୁ ସିମ୍ରେ ଦମ୍ ଦେବା ପାଇଁ ସେମିତି ରଖିବା। ତାପରେ ଏମିତି ଗୋଟେ ଭାରି ଜିନିଷ ରଖିଥିଲେ ଟିକେ ପ୍ରେସର୍ ରହିବ, ତା'ର ଷ୍ଟିମ୍ଟା ବାହାରିବନି। ସେଥିପାଇଁ ଆମେ ଗୋଟେ ଶିଳ, ଗୋଟେ ଛୋଟ ଶିଳଟା, ତାକୁ ଆମେ ତା ଉପରେ ରଖିଛୁ ଓଜନ ହେବା ପାଇଁ, ଟିକେ ଚାପି ହେଇକି ରହିବ। ତ ଆମର ଖୋଲିଲା ପରେ ବିରିୟାନୀର ନେକ୍ସଟ ଯେତେବେଳେ 15 ମିନିଟ୍, 15 ମିନିଟ୍ 20 ମିନିଟ୍ ଆମେ ଦମ୍ ଦେଇଥିଲୁ। ତାପରେ ତାକୁ 5 ମିନିଟ୍ ଛାଡ଼ିଦେଲୁ ଥଣ୍ଡା ହେବା ପାଇଁ। ଥଣ୍ଡା ହେଲା ପରେ ତାକୁ ଖୋଲିଲୁ। ଖୋଲିଲା ପରେ ଇଏ ତ କ୍ୱାଣ୍ଟିଟି ଟିକେ ଅଧିକା, ତ ମୋ ହାତରେ ମିକ୍ସ ହେଲାନି। ତ କ୍ୱାଣ୍ଟିଟି ଦେଖୁଥାନ୍ତୁ, ରାଇସ୍ ବି ପୁରା ବଢ଼ିଆ ସେ ହେଇଛି। ଆଉ ତା ତଳ ତାକୁ ଟିକେ ମିକ୍ସ କରିବାକୁ ପଡ଼ିବ, କାହିଁକିନା ଭିତରେ ତଳେ ରହିଯାଇଛି ମସଲା ସବୁ ଯେତିକ, ଉପରେ ସାଧା ରାଇସ୍ ରହିଛି, ତ ମିକ୍ସ ନ କଲେ ଇଏ ହେବନି। ତ ତାକୁ ଟସ୍ କଲା ଭଳିଆ ମିକ୍ସ କରିଦେଉଛନ୍ତି। ଏମିତି ବି ଯଦି ଆମେ ଖଡ଼ିକାଟା ବାରମ୍ବାର ପୁରଉଛୁ, ତ ରାଇସ୍ ଭାଙ୍ଗିଯିବା ଚାନ୍ସେସ୍ ଅଛି। ସେଥିପାଇଁକି ତାକୁ ଖଡ଼ିକା ନ ପୁରେଇ ଏମିତି ଟିକେ ହଲେଇ ଦେଲେ ବି ସେ ତା ଭିତରେ ଭିତରେ ହାଲକା ହାଲକା ମିକ୍ସ ହେଇଯିବ। ପୁରା ମିକ୍ସ ହେଲେ ବି ଭଲ ଲାଗିବନି। ଟିକେ ସାଧା ରାଇସ୍ ଯଦି ଟିକେ ମୁହଁକୁ ଟିକେ ପାଟିକି ଟିକେ ଆସିବ, ଭଲ ଲାଗିବ। ତ ଆମର ସମସ୍ତେ ଖାଇକିରି ଗଲେଣି। ତ ଅଲରେଡ଼ି ଆମେ ଆଉ ମୁଁ ଆଉ ଝିଅ ଆମର ବାଢ଼ୁଛୁ ଖାଇବା ପାଇଁ। ତ ଆମର ଫ୍ଲେଭର୍ ବିରିୟାନୀର ପୁରା ଯେମିତି ତା ଲୁକ୍ ଆସିଛି, ତ ତା ଟେଷ୍ଟ ବି ସେମିତି ବହୁତ ୟମି ହେଇଥିଲା, ବହୁତ ବଢ଼ିଆ ଟେଷ୍ଟ ଆସୁଥିଲା ବିରିୟାନୀର। ତ ଦେଖ, ରାଇସ୍ ବି ଟିକେ ବି ଭାଙ୍ଗିନି, କାହିଁକିନା ଯଦି ଗୋଳେଇଥାନ୍ତୁ ଆମେ ରାଇସ୍ଟାକୁ ବାରମ୍ବାର, ତ ସେ ରାଇସ୍ ଭାଙ୍ଗିଯିବା ଚାନ୍ସ ଥିଲା। ତ ତାକୁ ଏମିତି ଟସ୍ କଲା ଭଳିଆ ହଲେଇ ଦେଲେ ତ ବିରିୟାନୀ ରାଇସ୍ ବେଶୀ ଭାଙ୍ଗିନି, ପୁରା ଗୋଟା ଗୋଟା ଅଛି। ଆଉ ତା'ର ବିରିୟାନୀରେ ଚିକେନ୍ ଗୁଡ଼ା ପିସେସ୍ ବି ବହୁତ ଛୋଟ ଛୋଟ ଥିଲା। ତ ବଡ଼ ବଡ଼ ପିସେସ୍ ଗୁଡ଼ା ଟିକେ ଖାଇବା ପାଇଁ ଭଲ ଲାଗେନି। ତ ଛୋଟ ଛୋଟ ପିସେସ୍ ଥିଲା, ଭଲ ଭଲ ଲାଗୁଥିଲା, ବହୁତ ଟି ଟେଷ୍ଟି ହେଇଥିଲା। ଟେଷ୍ଟ ବହୁତ ଇଏ ହେଇଥିଲା, ଭଲ ଲାଗୁଥିଲା। ତ ଯେତିକି ହେଇଥିଲା ସମସ୍ତେ ଖାଇ ପିଇ ଗଲା ପରେ ଆମେ ଝିଅ ଆଉ ମୁଁ ଆମର ବାଢ଼ି ସାରିଲା ପରେ ଆହୁରି ସେତିକି ବଳିଲାଣି, ଯେଉଁଟା ରାତିକି ଖାଇବୁ।
ଆହୁରି ସେତିକ ରହିଲାଣି, ଯେଉଁଟା ରାତିରେ ବି ଖାଇବେ, କାହିଁକିନା ବିରିୟାନୀ ଥରେ ଖାଇ ମନ ଶାନ୍ତି ହେବନି, ତ ସେମାନେ ରାତି ପାଇଁ ବି ରୁହେ। ତ ଆମେ ଦୁଇ ଜଣ ବାଢ଼ି ନେଉଛୁ ଆମର। ଦେଖନ୍ତୁ କେତେ ୟମି ପୁରା ହେଇଛି, ସତରେ ଟେଷ୍ଟ ବି ବହୁତ ବଢ଼ିଆ ଆସିଥିଲା। ତା ସାଙ୍ଗରେ ରାଇତା ବନେଇଥିଲୁ। ବିରିୟାନୀ ସାଙ୍ଗରେ ଆଉ କିଛି ସାଲାଡ଼ ଫାଲାଡ଼ ଆମେ ନେଇନୁ, ତ କେବଳ ରାଇତା ଆଉ ଚିକେନ୍ ବିରିୟାନୀ।
ରାଇତା ବଢ଼ିଆ ଅଛି। ଆମେ ବିରିୟାନୀ ଏନ୍ଜୟ କରୁଛୁ, ବହୁତ ବଢ଼ିଆ ହେଇଛି। ଆପଣମାନେ ବି ଆସନ୍ତୁ ଖାଇବା।
ତ ଏଇଟା ଲାଷ୍ଟ ରାତିରେ ଆମେ ଯାହା ବଳିଥିଲା ବିରିୟାନୀ, ତ ଝିଅର ମୋର ରାତିରେ ଖାଉଛୁ। ରାଇତା ବି ବଳିଥିଲା, ତା ସାଙ୍ଗରେ ଗୋଟେ ଆମଲେଟ୍ ଝିଅ ନେଇଛି। ଝିଅର ଗୋଟେ ଆମଲେଟ୍ ସେ ଖାଉଛି, ଆଉ ମୁଁ ଗୋଟେ ଅଣ୍ଡା ଆମଲେଟ୍। ନା, ଅଣ୍ଡା ଥିଲା ଘରେ, କାଲି ଶନିବାର ତ ଅଣ୍ଡା ଆଉ ରହିବନି, ସେଥିପାଇଁ ଆମେ ତାକୁ ଆମଲେଟ୍ ବି କରିଦେଲୁ। ତ ବହୁତ ବଢ଼ିଆ, ଆଜି ଦିନଟା ବହୁତ ବଢ଼ିଆ ହେଲା, ବହୁତ ଟେଷ୍ଟି ବି ହେଇଥିଲା ବିରିୟାନୀ। ତ ଆମେ ତାକୁ ପୁରା ଦିନ ସାରା ଆମେ ବିରିୟାନୀ ହିଁ ଏନ୍ଜୟ କରୁଛୁ। ତ ଆମର ପୁରା ଆଜି ଗୋଟେ ଦିନ ଗୋଟେ ଟାଇପ୍ର ଛାଡଖାଇ ଟାଇପ୍ର ହିଁ ହେଲା, ଯେଉଁ ବିରିୟାନୀ। ଆମେମାନେ ବିରିୟାନୀ ଖାଇ ଏନ୍ଜୟ କରୁଛୁ, ଆପଣମାନେ ବି ଏନ୍ଜୟ କରନ୍ତୁ। ତ ଏ ଭିଡ଼ିଓଟିକୁ ଏଇଠି ରଖୁଛି।